Hello dear friends, good morning. Welcome to our channel Divyansh Classes. ତ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀର ଇତିହାସ ବିଷୟ ଉପରେ। ଇତିହାସ ଯାହାକି ଏକ ବହୁତ ଦରକାରୀ ବିଷୟ ତୁମମାନଙ୍କ ପାଇଁ। ତ ସେଇ ଇତିହାସ ବିଷୟରେ ଆଜି ଆମେ ଆଲୋଚନା କରିବା। ଇତିହାସର ତୁମର ପ୍ରଥମ ଅଧ୍ୟାୟରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ଏଇ ପ୍ରଥମ ଅଧ୍ୟାୟରୁ ଆଜି ଆମେ ଆରମ୍ଭ କରିବା। ତ ଦେଖ, ଭାରତୀୟ ଜାତୀୟ ଆନ୍ଦୋଳନ ଏବଂ ଗାନ୍ଧୀ ଯୁଗ। ଭାରତୀୟ ଜାତୀୟ ଆନ୍ଦୋଳନ କହିଲେ କ'ଣ ପିଲେ? ଜାତୀୟ ଆନ୍ଦୋଳନ ଅର୍ଥାତ୍ ତୁମେ ଜାଣିଛ ଭାରତ ପରାଧୀନ ଅବସ୍ଥାରେ ଥିଲା, ଅର୍ଥାତ୍ ଆମକୁ ଇଂରେଜମାନେ ଦୀର୍ଘ ଦିନ ଧରି ଶାସନ କରି ଆସୁଥିଲେ। ତ ତାଙ୍କର ଅତ୍ୟାଚାରରୁ ଆମେ ରକ୍ଷା ପାଇବା ପାଇଁ ଯେଉଁ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ଗୁଡ଼ିକ ଆନ୍ଦୋଳନ ଗୁଡ଼ିକ କରିଥିଲେ ଜାତୀୟ ସ୍ତରରେ, ତାହା ଆମ ଭାରତୀୟ ଜାତୀୟ ଆନ୍ଦୋଳନ ନାମରେ ପରିଚିତ। ବୁଝିପାରୁଛ? ଆଉ ଗାନ୍ଧୀ ଯୁଗ କ'ଣ? ଗାନ୍ଧୀ ଯୁଗ ଏହି ଜାତୀୟ ଆନ୍ଦୋଳନରେ ଯେତେବେଳେ ମହାତ୍ମା ଗାନ୍ଧୀ ଯୋଗ ଦେଲେ, ବୁଝିପାରୁଛ ନା ନାହିଁ? ଏ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ଯେତେବେଳେ ମହାତ୍ମା ଗାନ୍ଧୀ ଯୋଗ ଦେଲେ, ସେହି ଦିନଠୁ ଧରିକି ଭାରତ ସ୍ୱାଧୀନ ପାଇଲା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ସେହି ସମୟକୁ ଗାନ୍ଧୀ ଯୁଗ ବୋଲି କୁହାଯାଏ। ବୁଝିପାରୁଛ ନା ନାହିଁ? ଅର୍ଥାତ୍ ଗାନ୍ଧିଜୀଙ୍କର ଆବିର୍ଭାବ ହେବା ପରେ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଗୋଟିଏ ନୂଆ ମୋଡ଼ ନେଇଥିଲା। ଏହି ନୂଆ ମୋଡ଼ ଦ୍ୱାରା ହିଁ, ମାନେ ଗାନ୍ଧୀଙ୍କର ତତ୍ତ୍ୱାବଧାନରେ ଭାରତ ଆନ୍ଦୋଳନରେ ବହୁତ ଆଗେଇ ପାରିଥିଲା। ଶେଷରେ ଭାରତକୁ ସ୍ୱାଧୀନ ମଧ୍ୟ କରିପାରିଥିଲେ ତାଙ୍କର ଆନ୍ଦୋଳନ, ତାଙ୍କର ସତ୍ୟ ଅହିଂସାର ମାର୍ଗ। ବୁଝିପାରୁଛ ନା ନାହିଁ? ଏଇ ସମୟକୁ କୁହାଯାଏ ଗାନ୍ଧୀ ଯୁଗ। ହେଲା। ତ ଦେଖ, ତୁମର ପ୍ରଥମ ପାଠରେ ଅଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ। ଆମର ଯେଉଁ ଆନ୍ଦୋଳନ ଚାଲିଥିଲା ସ୍ୱାଧୀନତା ପାଇଁ, ସେଥିରେ ଗାନ୍ଧିଜୀ କିପରି ଭାବରେ ଯୋଗଦାନ ଦେଲେ, ତାଙ୍କର କେମିତି ମାନେ ଆବିର୍ଭାବ ହେଲା, ସେଇ ବିଷୟରେ ଅଛି ତୁମର ପ୍ରଥମ ପାଠରେ। ପରବର୍ତ୍ତୀ ପାଠ ଗୁଡ଼ିକ ଆମେ ପଢ଼ିବା ତାଙ୍କର ଆନ୍ଦୋଳନ ଗୁଡ଼ିକ, ଜାତୀୟ ସ୍ତରରେ ଯେଉଁ ବଡ଼ ବଡ଼ ଆନ୍ଦୋଳନ ତିନିଟି କରିଥିଲେ, ସେଇ ଆନ୍ଦୋଳନ ବିଷୟରେ ଆମେ ପରବର୍ତ୍ତୀ ପାଠ ଗୁଡ଼ିକରେ ପଢ଼ିବା। ତ ଆଜି ଦେଖ, ଆମେ ଆଲୋଚନା କରିବା ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଙ୍କର ଆବିର୍ଭାବ କିପରି ହୋଇଥିଲା। ତମେମାନେ ଜାଣିଛ, ଇଂରେଜମାନଙ୍କର କବଳରୁ ଭାରତ ସ୍ୱାଧୀନ ପାଇବା ପାଇଁ 1857 ମସିହାରୁ ତାର ପ୍ରୟାସ ଆରମ୍ଭ କରିଥିଲା। 1857 ମସିହାରୁ ସେ ବିଦ୍ରୋହ ଆରମ୍ଭ କରିଥିଲା, ଯେଉଁ ବିଦ୍ରୋହ କି ସିପାହୀ ବିଦ୍ରୋହ ନାମରେ ପରିଚିତ। ମାନେ ଅନେକ ଗୁଡ଼ିଏ ମହାନ ସ୍ୱାଧୀନତା ସଂଗ୍ରାମୀ ଏକତ୍ରିତ ହୋଇ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କରିଦେଇଥିଲେ। ପରବର୍ତ୍ତୀ ସମୟରେ ଏଥିରେ ଅନେକ ଆହୁରି ଭାରତ ମାତାର ବୀରପୁତ୍ର ଗୁଡ଼ିକ ଏଥିରେ ଯୋଗଦାନ ଦେଇଥିଲେ। ଠିକ୍ ସେମିତି ମହାତ୍ମା ଗାନ୍ଧୀଙ୍କର ଜନ୍ମ ପରେ ସେ ମଧ୍ୟ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରିଥିଲେ। ସେହି ଦିନଠୁ ଆରମ୍ଭ ହୋଇଥିଲା ଗାନ୍ଧୀ ଯୁଗ। ତ ଦେଖ, କିପରି ତାଙ୍କର ଆରମ୍ଭ ହେଲା। ପ୍ରଥମେ ତାଙ୍କର ଜୀବନୀ ଟିକେ ଆମେ ଦେଖିବା। ମହାତ୍ମା ଗାନ୍ଧୀ ପିଲେ, ଯିଏକି ଆମ ଭାରତ ଇତିହାସ ହିଁ ନୁହେଁ, ତାହା ଯଦି ଆମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କହିବା ବର୍ତ୍ତମାନ, ତାହେଲେ ଏଇ ବିଶ୍ୱ ଇତିହାସରେ, ଏଇ ପୃଥିବୀ ଇତିହାସରେ ସେ ଏକ ଅମର ନାମ ପାଲଟି ଯାଇଅଛନ୍ତି। ତାଙ୍କର କାର୍ଯ୍ୟ ପାଇଁ, ତାଙ୍କର ସତ୍ୟ ଅହିଂସା ମାର୍ଗ ପାଇଁ ସେ ଗୋଟେ ବିରାଟ ବଡ଼ ଜନନାୟକ ରୂପେ ଏଇ ପୃଥିବୀ ପୃଷ୍ଠରେ ପରିଚିତ ହୋଇପାରିଛନ୍ତି। ବୁଝିପାରୁଛ? ସେଇ ମହାନ ଜନନାୟକ, ବିରାଟ ବଡ଼ ଯେଉଁ ମାନେ ପଦାଧିକାରୀର ଅଧିକାର, ଜାତିର ପିତା ନାମରେ ଯାହାକୁ ଆମେ ସମ୍ବୋଧନ କରୁଛେ, ସେଇ ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା କ'ଣରେ ପିଲେ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପୁରା ନାମ ଥିଲା କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଦେଖିପାରୁଛ ତ? ମୋହନ ଦାସ କରମଚାନ୍ଦ ଗାନ୍ଧୀ ବା ମହାତ୍ମା ଗାନ୍ଧୀ କେତେ ମସିହାରେ ଜନ୍ମ ହୋଇଥିଲେ? 1869 ମସିହାରେ ଜନ୍ମ ହୋଇଥିଲେ, ଅକ୍ଟୋବର ମାସରେ 2 ତାରିଖରେ। ବୁଝିପାରୁଛ ନା ନାହିଁ? କେଉଁଠି ସେ? ଗୁଜୁରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ବୁଝିପାରୁଛ ନା ନାହିଁ? ତା ପରବର୍ତ୍ତୀ ସମୟରେ ଅର୍ଥାତ୍ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତ ମନ ଦେଇକି ଶୁଣ, ମହାତ୍ମା ଗାନ୍ଧୀ 1869 ମସିହାରେ ଅକ୍ଟୋବର ମାସ 2 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। କେଉଁଠି? ଗୁଜୁରାଟର ପୋରବନ୍ଦର ଠାରେ। ପରବର୍ତ୍ତୀ ସମୟରେ ଅର୍ଥାତ୍ 1882 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। ତାଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଙ୍କର ବିବାହ ପରେ ପରେ ଅର୍ଥାତ୍ 1888 ମସିହାରେ ସେ ନିଜର ଉଚ୍ଚଶିକ୍ଷା ପାଇଁ ତଥା ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡକୁ ଯାତ୍ରା କରିଥିଲେ। ବୁଝିପାରୁଛ ନା ପିଲେ? ସେ ଉଚ୍ଚଶିକ୍ଷା ପାଇଁ କେଉଁଠିକି ଯାତ୍ରା କରିଥିଲେ? ଇଂଲଣ୍ଡକୁ ଯାତ୍ରା କରିଥିଲେ। ତ ସେଠାରେ ଯାଇକି ସେ ତାଙ୍କର ବାରିଷ୍ଟରୀ ପାଠ ଶେଷ କଲେ ଏବଂ 1891 ଜୁନ୍ ମାସରେ ସମାପ୍ତ କରିକି ତାଙ୍କର ଶିକ୍ଷା ସେ ଭାରତ ପ୍ରତ୍ୟାବର୍ତ୍ତନ କଲେ। ଭାରତ ଫେରିବା ପରେ ସେ ତାଙ୍କର ଆଇନ ବ୍ୟବସାୟ ଯାହାକି ପଢ଼ିଥିଲେ ସେ ବାରିଷ୍ଟରୀ, ସେଇ ବାରିଷ୍ଟରୀ ବା ଆଇନ ବ୍ୟବସାୟ ଆରମ୍ଭ କରିଦେଲେ କେଉଁଠି? ଆମ ଭାରତର ରାଜକୋଟ ଏବଂ ବମ୍ବେ ଠାରେ। ବମ୍ବେ ଏବଂ ରାଜକୋଟଠାରେ ସେ ଆଇନ ବ୍ୟବସାୟ ଆରମ୍ଭ କରିଦେଲେ। ପ୍ରଥମେ ସେ ଜଣେ ଭାରତୀୟ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କର ମକଦ୍ଦମା ବା କେସ୍ ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ବୁଝିପାରୁଛ ନା ନାହିଁ? ସେ ଯେତେବେଳେ ଭାରତକୁ ନିଜର ଆଇନ ବ୍ୟବସାୟ ବା ଆଇନ ପାଠ ସାରିକି ଇଂଲଣ୍ଡରୁ 1891ରେ ପ୍ରବେଶ କଲେ। ପ୍ରବେଶ କଲା ପରେ ସେତେବେଳେ ଆମ ଭାରତ ଜଣେ ମୁସଲମାନ ବ୍ୟବସାୟୀ ଥିଲେ, ଯାହାଙ୍କର ନାମ ହେଲା ଦାଦା ଅବଦୁଲ୍ଲା। ତାଙ୍କର କୌଣସି ଗୋଟେ ପ୍ରୋବ୍ଲେମ୍ ଥିଲା, ଯାହାକୁ କି ମାନେ ସମାଧାନ କରିବା ପାଇଁ, ତାର ମକଦ୍ଦମା ଲଢ଼ିବା ପାଇଁ ସେ ଗାନ୍ଧିଜୀକୁ କହିଥିଲେ ଏବଂ ଗାନ୍ଧିଜୀ ତାଙ୍କ ମକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ମନେ ରଖିଲ ପିଲେ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ? ଜଣେ ଭାରତୀୟ ବ୍ୟବସାୟୀ ଯାହାଙ୍କର ନାମ ହେଲା ଦାଦା ଅବଦୁଲ୍ଲା, ତାଙ୍କର ମକଦ୍ଦମା ଲଢ଼ିବା ପାଇଁ ସେ ଯାଇଥିଲେ। କେଉଁଠିକି ଯାଇଥିଲେ? ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ଗୋଟେ ସ୍ଥାନକୁ ଯାଇଥିଲେ। ବୁଝି ହେଉଛି ତ? ସେହି ସମୟରେ ଦକ୍ଷିଣ ଆଫ୍ରିକାରେ ଚାଲିଥାଏ କ'ଣ? ବର୍ଣ୍ଣ ବୈଷ୍ଣବ ନୀତି। ବୁଝି ହେଉଛି ନା ନାଇଁ ରେ ପିଲେ? ବର୍ଣ୍ଣ ବୈଷ୍ଣବ ନୀତି ଦକ୍ଷିଣ ଆଫ୍ରିକା ସେହି ସମୟରେ ଚାଲିଥାଏ। ବର୍ଣ୍ଣ ବୈଷ୍ଣବ ନୀତି କହିଲେ କ'ଣ ରେ ପିଲେ? ବର୍ଣ୍ଣକୁ ନେଇ ସେଠି ମାନେ ଭେଦଭାବ ରହିଥାଏ। କେଉଁଠି? ଦକ୍ଷିଣ ଆଫ୍ରିକା ସେ ସମୟରେ ରହିଥିଲା। ବର୍ଣ୍ଣକୁ ନେଇ ସେମାନେ କଳା ଆଉ ଗୋରା ଏହିପରି ଦୁଇଟି ବର୍ଣ୍ଣ ଲୋକଙ୍କୁ ବିଭେଦ୍ୟ ମାନେ ପାର୍ଥକ୍ୟ ସୃଷ୍ଟି କରୁଥିଲେ ବର୍ଣ୍ଣକୁ ନେଇ, ଯାହାକୁ ବର୍ଣ୍ଣ ବୈଷମ୍ୟ ନୀତି ବୋଲି କୁହାଯାଏ। ଏମିତି ଦୁଇ ଭାଗରେ ସେମାନେ ବିଭକ୍ତ କରିଥିଲେ, ଶ୍ୱେତାଙ୍ଗ ଆଉ କୃଷ୍ଣାଙ୍ଗ। ଶ୍ୱେତାଙ୍ଗ ଏବଂ କୃଷ୍ଣାଙ୍ଗ। ଶ୍ୱେତାଙ୍ଗ କ'ଣ? ଯାହାର ଅଙ୍ଗ ଶ୍ୱେତ ଅଙ୍ଗ, ଅର୍ଥାତ୍ ଗୋରା ଲୋକ, ଧଳା। ବୁଝିପାରୁଛ ନା ନାହିଁ? ଯେଉଁ ଲୋକମାନଙ୍କର ଅଙ୍ଗ ସାଧାରଣତଃ ଗୋରା ଧଳା ଲୋକ, ଅର୍ଥାତ୍ ଇଂରେଜମାନେ, ସେମାନେ ମାନେ ଶ୍ୱେତାଙ୍ଗ। ଏବଂ ଆମ ଭାରତୀୟ ପରି ଅନ୍ୟାନ୍ୟ ଲୋକମାନେ, ଆଫ୍ରିକୀୟମାନେ କି ଅନ୍ୟାନ୍ୟ କୌଣସି ଲୋକମାନେ କୃଷ୍ଣାଙ୍ଗ, ଅର୍ଥାତ୍ କୃଷ୍ଣଙ୍କର ଅଙ୍ଗ କୃଷ୍ଣାଙ୍ଗ ମାନେ କଳା ରଙ୍ଗର ବ୍ୟକ୍ତିମାନେ ବା କଳା ଲୋକମାନେ, ତାହାକୁ ସବୁବେଳେ ସେମାନେ ଘୃଣ୍ୟ ନଜରରେ ଦେଖୁଥିଲେ ବା କୃଷ୍ଣାଙ୍ଗମାନେ ସବୁବେଳେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଦକ୍ଷିଣ ଆଫ୍ରିକା ସେ ସମୟରେ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ବୁଝିପାରୁଛ ନାହିଁ? ତ କିପରି ଭାବରେ ଭାରତୀୟମାନେ ବା ଶ୍ୱେତାଙ୍ଗମାନେ ସେଇ କୃଷ୍ଣା ମାନେ କୃଷ୍ଣାଙ୍ଗମାନେ ସେଇ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, ଦେଖ ପିଲେ। ଫାଷ୍ଟ, ସେମାନଙ୍କର ସେଠାରେ ଭୋଟ ଦେବାର ଅଧିକାର ନଥିଲା, ସେମାନେ ସେଠାରେ ଭୋଟ ଦେଇପାରିବେ ନାହିଁ। ଦ୍ୱିତୀୟରେ, ସେମାନେ ତାଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାଙ୍କ ନାମ ସେମାନେ ପଞ୍ଜୀକରଣ କରିବେ ଏବଂ ନିର୍ବାଚନ କର ଦେବେ। ତୃତୀୟରେ, ସେମାନଙ୍କର ବସତି, ସେମାନେ ଯେଉଁଠି ରହୁଥିଲେ, ତାଙ୍କର ରହିବା ପାଇଁ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ, ଯେଉଁଠି ସାଧାରଣତଃ ମଣିଷ ବସବାସ କରିବାଟା ବହୁତ କଷ୍ଟ, ସେହିପରି ଅସ୍ୱାସ୍ଥ୍ୟକର ଜୀର୍ଣ୍ଣ ମାନେ ଜନାକୀର୍ଣ୍ଣ ଖରାପ ପରିବେଶରେ ତାଙ୍କୁ ବାସ କରିବା ପାଇଁ ସ୍ଥାନ ଦିଆଯାଉଥିଲା। ବୁଝିପାରୁଛ ନା ନାହିଁ? ତାପରେ ରାତି 9ଟା ପରେ କୃଷ୍ଣାଙ୍ଗମାନେ ଆଉ ଘରୁ ପଦାକୁ ବାହାରି ପାରିବେ ନାହିଁ ବା ଚାଲି ଚାଲି କୁଆଡ଼େ ଯାଇପାରିବେ ନାହିଁ। ପାଦଚଲା ରାସ୍ତା ସେମାନେ ଟୋଟାଲି ଆଦୌ ବ୍ୟବହାର କରିପାରିବେ ନାହିଁ। ତାପରେ ଯଦି ସେମାନେ ରେଳଗାଡ଼ିରେ ଯିବେ ତ ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ କେବେ ହେଲେ ଯାତ୍ରା କରିପାରିବେ ନାହିଁ। ଏଟା କେବଳ ଶ୍ୱେତାଙ୍ଗମାନଙ୍କ ପାଇଁ, ଏଠାରେ କୃଷ୍ଣାଙ୍ଗମାନେ ଯାଇପାରିବେ ନାହିଁ। ବୁଝିପାରୁଛ ତ? ଏହିପରି ଭାବରେ ସେମାନେ ଶିକାର ହେଉଥିଲେ ଏବଂ ସେଠାରେ ବାସ କରୁଥିବା ସମସ୍ତ ଭାରତୀୟମାନଙ୍କୁ, ସେ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଯେକୌଣସି ଶ୍ରମିକ, ସମସ୍ତଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ, କୁଲି ବୋଲି ସମ୍ବୋଧନ କରୁଥିଲେ ଏବଂ ନୀଚ ଦୃଷ୍ଟିରେ ଦେଖୁଥିଲେ। ବୁଝିପାରୁଛ ପିଲେ? ଦେଖିପାରୁଛ, ସେମାନେ କୁଲି ବୋଲି ସମ୍ବୋଧନ କରି ଏମାନଙ୍କୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖୁଥିଲେ। ତ ଏହି ସମୟରେ ମହାତ୍ମା ଗାନ୍ଧୀ ସେଠାରେ ପ୍ରବେଶ କରିଥିଲେ ଏବଂ ଗାନ୍ଧିଜୀ ମଧ୍ୟ ଏହି ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହୋଇଥିଲେ। ବୁଝି ହେଉଛି? ଗାନ୍ଧିଜୀ କିପରି ବର୍ଣ୍ଣ ବୈଷମ୍ୟ ନୀତିର ଶିକାର ହୋଇଥିଲେ ପିଲେ? ଦେଖ, ଗାନ୍ଧିଜୀ ଯେତେବେଳେ କଚେରୀ ଭିତରେ ପ୍ରବେଶ କରିଥିଲେ, ତାଙ୍କୁ କଚେରୀରେ ତାଙ୍କର ପଗଡ଼ି ଖୋଲି ଦେବାକୁ କୁହାଯାଇଥିଲା ଏବଂ ଏକଦା ସେ ରାତିରେ 9ଟା ପରେ ପାଦଚଲା ରାସ୍ତା ବ୍ୟବହାର କରୁଥିଲେ, ହଠାତ୍ ତାଙ୍କୁ ପୋଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ବୁଝିପାରୁଛ ନା ନାହିଁ? କାରଣ ତାଙ୍କର ନିୟମ ଥିଲା ଯେ ରାତି 9ଟା ପରେ କୌଣସି କୃଷ୍ଣାଙ୍ଗ ପାଦଚଲା ରାସ୍ତା ବ୍ୟବହାର କରିପାରିବ ନାହିଁ। ଗାନ୍ଧିଜୀ ସେଇ ରାସ୍ତା ବ୍ୟବହାର କରୁଥିବା ହେତୁ ତାଙ୍କୁ ପୋଲିସ ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ସମସ୍ତ ହୋଟେଲ ତାଙ୍କୁ ରହିବାକୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ବୁଝିପାରୁଛ ନା ନାହିଁ? ଗାନ୍ଧୀ କୃଷ୍ଣାଙ୍ଗ ହୋଇଥିବା ହେତୁ ତାଙ୍କୁ ହୋଟେଲରେ ରୁମ୍ ମିଳିପାରିନଥିଲା ବା କୌଣସି ହୋଟେଲ ତାଙ୍କୁ କୋଠରୀ ଦେବା ପାଇଁ ମନା କରିଦେଇଥିଲେ। ବୁଝିପାରୁଛ? ଏକଦା ସେ ଗୋଟେ ରେଳଗାଡ଼ିରେ ଯାଉଥିଲେ ପ୍ରଥମ ଶ୍ରେଣୀ କୋଠରୀରେ, ବୁଝିପାରୁଛି? ସେତେବେଳେ ଜଣେ ଶ୍ୱେତାଙ୍ଗ ଯାତ୍ରୀଙ୍କର ଅଭିଯୋଗ ଆସିଲା ଗାନ୍ଧୀଙ୍କ ପ୍ରତି। ତାଙ୍କର ଅଭିଯୋଗ କ୍ରମେ, ମାନେ ଶ୍ୱେତାଙ୍ଗ ଯାତ୍ରୀର ଅଭିଯୋଗ କ୍ରମେ ଗାନ୍ଧିଜୀଙ୍କୁ କ'ଣ କରାଗଲା? ଗାର୍ଡ଼ ଏବଂ ରେଳ ମାନେ ରେଳଗାଡ଼ିର ଗାର୍ଡ଼ ତଥା ପୋଲିସଙ୍କ ଦ୍ୱାରା ଗାନ୍ଧିଜୀଙ୍କୁ ଜିନିଷପତ୍ର ସହ ଉକ୍ତ ରେଲରୁ, ଚଳନ୍ତା ରେଲରୁ ଠେଲି ଦିଆଯାଇଥିଲା ଗାନ୍ଧିଜୀକୁ। ବୁଝିପାରୁଛ ନା ନାହିଁ? ଯେତେବେଳେ ଗାନ୍ଧିଜୀ ଗୋଟେ ଟ୍ରେନରେ ଯାତ୍ରା କରୁଥିଲେ ପ୍ରଥମ ବଗିରେ, ତ ସେହି ସମୟରେ କ'ଣ ହେଇଛି, ଗୋଟେ ଶ୍ୱେତାଙ୍ଗ ଗାନ୍ଧୀଙ୍କ ବିରୁଦ୍ଧରେ ମାନେ ଅଭିଯୋଗ କରିଛି। ତାଙ୍କର ଅଭିଯୋଗକୁ ଭିତ୍ତି କରି ସେଠାରେ ଥିବା ରେଲୱେର ଗାର୍ଡ଼ ଏବଂ ପୋଲିସ ତାଙ୍କର ଜିନିଷପତ୍ର ସହିତ ଗାନ୍ଧିଜୀଙ୍କୁ ଟ୍ରେନ୍ ବାହାରକୁ ମାନେ ଫିଙ୍ଗି ଦେଇଛନ୍ତି, ଜିନିଷପତ୍ର ଟ୍ରେନ୍ ବାହାରକୁ ବାହାର କରି ଦେଇଛନ୍ତି, ଠେଲି ଦେଇଛନ୍ତି। ବୁଝିହେଉଛି? ତ ଏହିପରି ଭାବରେ ଗାନ୍ଧିଜୀଙ୍କ ମାନେ ଶିକାର ହେଇଥିଲେ। ଗାନ୍ଧିଜୀ ମାନେ କୃଷ୍ଣାଙ୍ଗ ହୋଇଥିବା ହେତୁ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାର ଶିକାର ହୋଇଥିଲେ। ତ ଏତେ ପରିମାଣରେ ସେ ଅତ୍ୟାଚାର ଶିକାର ହେଲା ପରେ ଗାନ୍ଧିଜୀଙ୍କର ମନ ବିଦ୍ରୋହୀ ହୋଇ ଉଠିଲା। ବୁଝିପାରୁଛ ନା ନାହିଁ? ବିଦ୍ରୋହୀ ହୋଇ ଉଠିଲା, ଅର୍ଥାତ୍ ଗାନ୍ଧିଜୀ ସେଠାରେ ରହି ବିଦ୍ରୋହ କରିବା ପାଇଁ ତାଙ୍କର ମନ ମାନେ ଆଗ୍ରହ ପ୍ରକାଶ କଲା। ମାନେ ଏଇସବୁ ଜିନିଷ ସେ ସହିପାରିଲେ ନାହିଁ। ଆଉ କ'ଣ କଲେ ସେ? ସେଠାରେ ଯେଉଁ ଭାରତୀୟମାନେ ବାସ କରୁଥିଲେ ତାଙ୍କ ମଧ୍ୟରେ ରାଜନୈତିକ ସଚେତନତା ଜାଗ୍ରତ କରିବା ପାଇଁ ଗାନ୍ଧିଜୀ ଗୋଟେ ରାଜନୈତିକ ସଂଗଠନ ପ୍ରତିଷ୍ଠା କଲେ। କେତେ ମସିହାରେ ପିଲେ? 1894 ମସିହାରେ ଗୋଟେ ଅନୁଷ୍ଠାନ ସେ ପ୍ରତିଷ୍ଠା କଲେ, ଯାହାକି ନାଟାଲ ଭାରତୀୟ କଂଗ୍ରେସ ନାମରେ ପରିଚିତ। ମନେ ରଖିବ ପିଲେ, 1894 ମସିହାରେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ନାଟାଲ ଭାରତୀୟ କଂଗ୍ରେସ ଗଠନ କଲେ। ସେଠାରେ ଥିବା ଭାରତୀୟମାନଙ୍କୁ ଏକତ୍ରିତ କରିକି ତାଙ୍କ ମାନଙ୍କର ସହଯୋଗରେ ନାଟାଲ ଭାରତୀୟ କଂଗ୍ରେସ ନାମରେ ଗୋଟିଏ ରାଜନୈତିକ ଅନୁଷ୍ଠାନ ସେ ସେଠାରେ ଗଠନ କଲେ। ଏହି ଅନୁଷ୍ଠାନ କ'ଣ କରିବ? ଏହା ଗୋଟେ ରାଜନୈତିକ ଅନୁଷ୍ଠାନ, ଯାହାକି ଶ୍ୱେତାଙ୍ଗମାନଙ୍କର ଅତ୍ୟାଚାରରେ ଅତିଷ୍ଠ ହୋଇଥିବା ଲୋକମାନଙ୍କୁ କିପରି ଭାବରେ ଆମେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଛେ ସେହିସବୁ ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବ। ବୁଝିପାରୁଛ ନା ନାହିଁ? ଏଇଥିପାଇଁ ଗୋଟେ ସେ ପତ୍ରିକା ବାହାର କଲେ, ଯାହାକି ଇଣ୍ଡିଆନ୍ ଓପିନିଅନ୍ ନାମରେ ନାମିତ ହେଲା। ବୁଝିପାରୁଛ? ସମ୍ବାଦ ପତ୍ରିକା ଗୋଟେ ପ୍ରକାଶ କଲେ ଇଣ୍ଡିଆନ୍ ଓପିନିଅନ୍। ମାନେ ଏହାର କାର୍ଯ୍ୟ ଏଇଆ ଯେ ଏଇ ଇଣ୍ଡିଆନ୍ ଓପିନିଅନ୍ର ଶ୍ୱେତାଙ୍ଗମାନେ କିପରି କୃଷ୍ଣାଙ୍ଗମାନଙ୍କୁ ଅତ୍ୟାଚାର କରୁଛନ୍ତି ତାହା କୃଷ୍ଣାଙ୍ଗମାନଙ୍କ ନିକଟରେ ତାଙ୍କ ଅତ୍ୟାଚାର ବାର୍ତ୍ତା ଏହା ପହଞ୍ଚାଇବ ତଥା ଲୋକମାନଙ୍କ ଭିତରେ ଏକତା ସୃଷ୍ଟି କରିବ। ସେଥିପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମରେ ଗୋଟେ ପତ୍ରିକା ସେ ବାହାର କଲେ ଦକ୍ଷିଣ ଆଫ୍ରିକାରେ। ବୁଝିହେଲା ପିଲେ? ତାପରେ ଆରମ୍ଭ ହେଲା ଗାନ୍ଧୀଙ୍କର ସତ୍ୟ ଆଉ ଅହିଂସାର ସଂଗ୍ରାମ। କେଉଁଠି? ସେଇ ଦକ୍ଷିଣ ଆଫ୍ରିକାରେ, ମାନେ ଶ୍ୱେତାଙ୍ଗମାନଙ୍କର ବିରୁଦ୍ଧରେ, ଇଂରେଜମାନଙ୍କର ବିରୁଦ୍ଧରେ। ବୁଝିହେଉଛି? ତ ତାଙ୍କ ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗାନ୍ଧିଜୀ ନେତୃତ୍ୱ ନେଲେ। ଏହି ସଂଗ୍ରାମ ସମୟରେ ସେ ସତ୍ୟ ଓ ଅହିଂସା ଯେଉଁ ତାଙ୍କର ମନ୍ତ୍ର ଥିଲା, ସେ ମନ୍ତ୍ରଟି ଏଥିରେ ପ୍ରଥମ କରି ସେ ଏଇ ଅସ୍ତ୍ରଟି ଆବିଷ୍କାର କଲେ। ବୁଝିପାରୁଛ ନା ନାହିଁ? ସତ୍ୟାଗ୍ରହର ପ୍ରବର୍ତ୍ତନ କଲେ ଫାଷ୍ଟ ଟାଇମ୍ ଦକ୍ଷିଣ ଆଫ୍ରିକାରେ। ତାପରେ 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ସରକାର ପ୍ରଣୟ କରିଥିବା ଗୋଟେ ଆଇନ, କ'ଣ ସେଇଟା ଆଇନରେ ଦକ୍ଷିଣ ଆଫ୍ରିକାରେ ସେହି ସମୟରେ ମାନେ ଗୋଟିଏ ଆଇନ ପ୍ରଣୟନ କରିଥିଲେ ଦକ୍ଷିଣ ଆଫ୍ରିକାର ସରକାର 1906 ମସିହାରେ। କ'ଣ ସେ ଆଇନଟା? ଯେ ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ। ଏହିପରି ଗୋଟେ ଆଇନ ବାହାର କଲେ ଯେ ନିଜର ଅଙ୍ଗୁଳି ଛାପ ଥିବ ସେହିପରି ପ୍ରମାଣପତ୍ର ସବୁବେଳେ ଭାରତୀୟମାନେ ଧରିକିରି ବୁଲିବେ, ସବୁ ସମୟରେ ତାଙ୍କ ପାଖରେ ଥିବା ସେଇ ପ୍ରମାଣପତ୍ର ଥିବାଟା ହେଉଛି ବାଧ୍ୟତାମୂଳକ। ଏହି ଆଇନକୁ ବିରୋଧ କରି ଗାନ୍ଧିଜୀ କ'ଣ କଲେ? ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କଲେ ଏବଂ ନାଟାଲ ଭାରତୀୟ କଂଗ୍ରେସ ସାହାଯ୍ୟରେ ସତ୍ୟାଗ୍ରହ ଆରମ୍ଭ କଲେ। 1906 ମସିହା ସେପ୍ଟେମ୍ବର 11ରେ ଜୋହାନେସବର୍ଗର ଏମ୍ପାୟାର ଥିଏଟର ଠାରେ ଅନୁଷ୍ଠିତ ଗୋଟେ ମାନେ ସାଧାରଣ ସଭାରେ ଉପସ୍ଥିତ ଥିବା ସମସ୍ତ ଭାରତୀୟମାନଙ୍କୁ ଏହି କଳା ଆଇନକୁ ଅମାନ୍ୟ କରିବା ପାଇଁ ଗାନ୍ଧିଜୀ କହିଲେ। ଆଉ ସେଠାରେ ସମସ୍ତେ ଦୃଢ଼ ସଂକଳ୍ପ ନେଲେ ଯେ ଆମେ ଏ ଆଇନକୁ ମାନିବୁ ନାହିଁ, ଏ ଆଇନ ମାନେ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ, ସତ୍ୟାଗ୍ରହ କରିବୁ ବୋଲି ସେଠାରେ ସମସ୍ତେ ସଂକଳ୍ପ ନେଲେ। ଏବଂ ପରବର୍ତ୍ତୀ ସମୟରେ ସେମାନେ ଏହି ଅନେକ ଲୋକ ଆନ୍ଦୋଳନ ମାନେ ଯେଉଁ ଆନ୍ଦୋଳନରେ ଭାଗ ନେଇଥିଲେ, ସେଇ ଆନ୍ଦୋଳନକାରୀମାନଙ୍କୁ ସରକାର କ'ଣ କଲେ? ବନ୍ଦୀ କଲେ। ଯେହେତୁ ଏମାନେ ଆନ୍ଦୋଳନ କରୁଛନ୍ତି, ସତ୍ୟାଗ୍ରହ ସରକାରଙ୍କ ବିରୁଦ୍ଧରେ ଯାଉଛନ୍ତି, ତେଣୁକରି ସରକାରଙ୍କ ମାନେ ସରକାରଙ୍କର ଆଦେଶ ଅନୁଯାୟୀ ସେ ଆନ୍ଦୋଳନକାରୀମାନଙ୍କୁ ବନ୍ଦୀ କରାଗଲା। ଗାନ୍ଧିଜୀକୁ ମଧ୍ୟ ବନ୍ଦୀ କରି ନେଇ ଜୋହାନେସବର୍ଗ ଜେଲରେ ରଖାଗଲା। ବୁଝିପାରୁଛ ନା ନାହିଁ? ସତ୍ୟ ଆଉ ଅହିଂସା ଆନ୍ଦୋଳନ ବିରୋଧରେ ସରକାରଙ୍କ ଦମନ ନୀତି ଅଧିକ ସଂଖ୍ୟକ ଭାରତୀୟଙ୍କୁ କ'ଣ କଲା? ଆଇନ ଅମାନ୍ୟ କରିବା ପାଇଁ ପ୍ରେରଣା ପ୍ରଦାନ କଲା। ଗାନ୍ଧିଜୀ ଯେଉଁ ନୀତି ପ୍ରୟୋଗ କରିଥିଲେ ସତ୍ୟ ଆଉ ଅହିଂସା, ସେଥିପ୍ରତି ଆଗ୍ରହର ସହିତ ଅନେକରୁ ଅନେକ ଲୋକ ଯୋଗଦାନ ଦେଲେ। ସମସ୍ତଙ୍କର ମାନେ ଇଚ୍ଛା ଆଗ୍ରହ ସବୁକିଛି ଏ ଆନ୍ଦୋଳନ ପ୍ରତି ଧୀରେ ଧୀରେ ବଢ଼ିବାରେ ଲାଗିଲା। ଗାନ୍ଧୀଙ୍କର ସତ୍ୟାଗ୍ରହ ନୀତି ସଫଳ ହେଲା। ଆଉ ଇତିମଧ୍ୟରେ ସରକାର ଦ୍ୱାରା ଭାରତୀୟମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ ହୋଇଥିବା ଏହି ଦେଶାନ୍ତର ଗମନ ବିରୁଦ୍ଧ ନିଷେଧ ଆଇନ ବିରୁଦ୍ଧରେ ଅନେକ ଭାରତୀୟ 1908 ମସିହାରେ ନାଟାଲ ସୀମା ପାର ହୋଇକି ଟ୍ରାନ୍ସଭାଲ ଗମନ କରିଥିଲେ ଏବଂ ଗିରଫ ମଧ୍ୟ ହୋଇଥିଲେ। ବୁଝିପାରୁଛ ନା ନାହିଁ? ନାଟାଲକୁ ଛାଡ଼ି ନାଟାଲ ସୀମା ପାର ମାନେ ଟ୍ରାନ୍ସଭାଲ ଯାଇଥିଲେ। ସରକାରଙ୍କ ଆଇନ ବିରୁଦ୍ଧରେ ହୋଇଥିବା ହେତୁ ଏମାନଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେହି ବର୍ଷ ଅକ୍ଟୋବର ମାସରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଗଲା। ଆଉ ଏହି ଆନ୍ଦୋଳନ ପ୍ରଶମିତ ହେବା ପରିବର୍ତ୍ତେ ଧୀରେ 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 ଅଧିକ ଶକ୍ତିଶାଳୀ ହେବାରେ ଲାଗିଲା। ଶେଷରେ 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟର ଏକ ନିଷ୍ପତ୍ତି କ୍ରମେ କ'ଣ କରାଗଲା? ନ୍ୟାୟାଳୟର ନିଷ୍ପତ୍ତି କ୍ରମେ ଖ୍ରୀଷ୍ଟିଆନ ରୀତି ଅନୁସାରେ ସମ୍ପାଦିତ ହୋଇନଥିବା, ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କର ବିବାହର ସ୍ୱୀକୃତି ପ୍ରତ୍ୟାହାର କରାଗଲା। ବୁଝିପାରୁଛ ନା ନାହିଁ? ଯେଉଁ ଭାରତୀୟ ଖ୍ରୀଷ୍ଟିଆନ ରୀତିନୀତି ହିସାବରେ ବାହା ହୋଇନାହିଁ ବା ପ୍ରମାଣପତ୍ର ହିସାବରେ ବାହା ହୋଇନାହିଁ, ତାର ବାହାକୁ ମାନେ ତାର ବାହାଘରକୁ କ'ଣ କରାଗଲା? ସ୍ୱୀକୃତିକୁ, ଯେଉଁ ସ୍ୱୀକୃତି ମିଳିଥିଲା ସେ ସ୍ୱୀକୃତିକୁ ପ୍ରତ୍ୟାହାର କରାଗଲା। ମାନେ ତୁମେ ଭାରତୀୟ, ତୁମେ ସେଠାରେ ବାହା ହେବ, ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ବାହା ହେବ। ଏହା 1913 ମାର୍ଚ୍ଚ 14ରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏହି ଆଇନଟି ବାହାର କରିଥିଲେ। ତ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ ଏହି ଆନ୍ଦୋଳନ ବିରୁଦ୍ଧରେ ଯେଉଁ ସଂଗ୍ରାମ ହେଇଥିଲା, ଏହା ଥିଲା ଦକ୍ଷିଣ ଆଫ୍ରିକାରେ ତାହାଙ୍କର ମାନେ ଶେଷ ସଂଗ୍ରାମ। ବୁଝିପାରୁଛ ନା ନାହିଁ? ମହାତ୍ମା ଗାନ୍ଧୀ ନୂତନ ସଂଗ୍ରାମ ନିକଟରେ ଇଂରେଜ ସରକାର ହାର ମାନିଲେ ଏବଂ ପ୍ରତ୍ୟାହାର କରିବାକୁ ବାଧ୍ୟ ହେଲେ। ଏହି ଆନ୍ଦୋଳନ ଥିଲା ତାଙ୍କର ଶେଷ ଆନ୍ଦୋଳନ। ଏହି ଆନ୍ଦୋଳନଟି ସଫଳ ହେଲା, ମାନେ ସରକାର ହାର ମାନିକି ଗାନ୍ଧୀଙ୍କର ଆନ୍ଦୋଳନରେ, ଗାନ୍ଧୀଙ୍କର ସଂଗ୍ରାମରେ ସରକାର ହାର ମାନିକି ଶେଷରେ ତାଙ୍କର ଯେଉଁ ଆଇନ ଥିଲା ସେଇ ଆଇନଟିକୁ ପ୍ରତ୍ୟାହାର କରିଥିଲେ। ବୁଝିପାରୁଛ? ସେହି ସମୟରେ ମାନେ ଦକ୍ଷିଣ ଆଫ୍ରିକାର ଶାସନ ଦାୟିତ୍ୱ କାହା ହାତରେ ଥିଲା ବା ଶାସନର ମୁଖ୍ୟ କିଏ ଥିଲେ ପିଲେ? ଜେନେରାଲ ସ୍କଟ୍ସ। ବୁଝିହେଉଛି? ସେହି ସମୟରେ ଶାସନ ମୁଖ୍ୟ ଥିଲେ ଜେନେରାଲ ସ୍କଟ୍। ଗାନ୍ଧୀଙ୍କର ଏହି ନୀତି ବା ଆନ୍ଦୋଳନ, ମାନେ ସତ୍ୟ ଓ ଅହିଂସା ପ୍ରତି ଯେଉଁ ଆନ୍ଦୋଳନ କରୁଥିଲେ, ସେ ଆନ୍ଦୋଳନରେ ମୁଣ୍ଡ ନୁଆଇଁ ଶେଷରେ ସେ ତାଙ୍କର ନୀତିକୁ ପ୍ରତ୍ୟାହାର କରିଥିଲେ। ବୁଝିଗଲା? ଆଜି ଏତିକି ପଢ଼ିବା ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା ଅନ୍ୟାନ୍ୟ ଆନ୍ଦୋଳନ ବିଷୟରେ। ସେ ମାନେ ଦକ୍ଷିଣ ଆଫ୍ରିକାରୁ ଶେଷରେ ଭାରତ ଆସିବେ। ଭାରତ ଆସିଲା ପରେ କିପରି ଭାବରେ ସେ କଂଗ୍ରେସ ଗଠନ କରି ବିଭିନ୍ନ ଆନ୍ଦୋଳନ ଆରମ୍ଭ କରିବେ, ସେସବୁ ସମ୍ପର୍କରେ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତ ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ଯେ ମହାତ୍ମା ଗାନ୍ଧୀ ଜନ୍ମ କେବେ ହେଲେ, କାହାକୁ ବିବାହ କଲେ, କେବେ ଯାଇଥିଲେ ଦକ୍ଷିଣ ଆଫ୍ରିକା, କ'ଣ ପାଇଁ ଯାଇଥିଲେ, ଦକ୍ଷିଣ ଆଫ୍ରିକା ଶ୍ୱେତାଙ୍ଗମାନଙ୍କ ଦ୍ୱାରା କୃଷ୍ଣାଙ୍ଗମାନେ କିପରି ଅତ୍ୟାଚାର ହେଉଥିଲେ, ଗାନ୍ଧିଜୀ କିପରି ଅତ୍ୟାଚାର ହେଇଥିଲେ, ଆଉ ସେଠାରେ ନାଟାଲ ଭାରତୀୟ କଂଗ୍ରେସ ଗଠନ କରି ଇଣ୍ଡିଆନ୍ ଓପିନିଅନ୍ ଦ୍ୱାରା ଗାନ୍ଧିଜୀ କ'ଣ କ'ଣ କହିଥିଲେ, ସେହି ସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କଲେ। ପରବର୍ତ୍ତୀ କ୍ଲାସ୍ରେ ଏହାର ପରବର୍ତ୍ତୀ ଜିନିଷ ଗୁଡ଼ାକ ଆମେ ଆଲୋଚନା କରିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆମ ସହିତ ଯୋଡ଼ି ହୋଇ ରୁହ ଏବଂ ମୁଁ ତୁମମାନଙ୍କୁ ଆହୁରି ଆହୁରି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସମସ୍ତ ପାଠ ବୁଝାଇ କହିବି। Thank you ଆମ ସହିତ ଯୋଡ଼ି ହୋଇ ରହିଥିବା ପାଇଁ।